ଖଟିକିଆ ଦିନ ମଜୁରିଆ ମା ମାନଙ୍କର, ଚାଷୀ ମାନଙ୍କଠୁ ଏ ସରକାର ତଣ୍ଟି ଚିପି ଆଡିସନାଲ ଡିପୋଜିଟ ଫି କଲେକ୍ସନ କରୁଛି। ତା ବିରୁଦ୍ଧରେ ଆଜି ଏ ସ୍ୱର ଆନ୍ଦୋଳନ ଆମେ କରିଛୁ, ସ୍ୱର ଉତ୍ତୋଳନ କରିଛୁ। ମୋର ଗୋଟେ ପ୍ରଶ୍ନ, ଏଇ ଯୋଉ ବିନା ନୀତି, ବିନା ନିୟମ, ୱିଦାଉଟ୍ ଏନି ଅର୍ଡର ଟାଟା ପାୱାର ଏତେ ସାହସ କେମିତି ହଉଛି ଏତେ ଏତେ ଟଙ୍କା କଲେକ୍ସନ କରିବାକୁ? ସେ ପଇସା କଲେକ୍ସନ କରିକି ଟାଟା ପାୱାର କାହାକୁ ଦଉଛି, କାହା ପକେଟକୁ ଯାଉଛି, କାହା ସ୍ୱାର୍ଥରେ ଯାଉଛି? ଯେତେବେଳେ ଦର ବୃଦ୍ଧି ନ ହେଇଛି, ଟାରିଫ ବୃଦ୍ଧି ନ ହେଇଛି, କୌଣସି ଉପାୟରେ ଟାଟା ପାୱାର ଡିପୋଜିଟ ଫି ଉପରେ ସମୀକ୍ଷା କରିପାରିବନି। ତେଣୁ ସମୀକ୍ଷା କରିକି ଏକ୍ସଟ୍ରା ଫି ପୁଣି କଲେକ୍ସନ କରୁଛି। ସରକାର ଚୁପ୍। ଟାଟା ଗୋଟେ ବେସରକାରୀ ସଂସ୍ଥା, ଗୋଟେ ପ୍ରାଇଭେଟ କମ୍ପାନୀର ଆଜି ଏଜେଣ୍ଟ ସାଜିଛନ୍ତି ଏ ଭାରତୀୟ ଜନତା ପାର୍ଟି ସରକାର। ରାଜସ୍ୱ ଭରିବା ପାଇଁ ସରକାରଙ୍କ ଚକ୍ରାନ୍ତ। ରାଜସ୍ୱ କୋଉ କାମରେ ଲାଗୁଛି? ମୁଖ୍ୟମନ୍ତ୍ରୀଙ୍କର ଘର ମରାମତି ପାଇଁ 50 ଲକ୍ଷ ଟଙ୍କା, ଆଉ ଗୋଟେ ଘର ମରାମତି ପାଇଁ 25 ଲକ୍ଷ ଟଙ୍କା, ଉପମୁଖ୍ୟମନ୍ତ୍ରୀଙ୍କ ଘର ମରାମତି ପାଇଁ 20-25 ଲକ୍ଷ ଟଙ୍କା, ଗାଡି ଧରିବେ 10-20 ଲକ୍ଷ ଟଙ୍କା। ଆଉ ଲୋକଙ୍କ ପାଇଁ କଣ? କିଛି ନାହିଁ ଆଜ୍ଞା, ଖମ୍ବ ଆଳୁ। ଆଜି ଆମେ ପ୍ରଶ୍ନ କଲୁ, ଟାଟା ପାୱାର ସିଓ ସଫା ସଫା କହିଦଉଛନ୍ତି ସରକାର ଏଥିରେ ସାମିଲ ଅଛନ୍ତି, ଆମକୁ କ୍ଲିୟରଲି କହିଦେଲେ। ତେଣୁ ସରକାରଙ୍କୁ ଚେତାବନୀ ଦବାକୁ ଚାହୁଁଛୁ, ଆଜି ଏ ଲଢେଇ କୌଣସି ରାଜନୈତିକ ସ୍ୱାର୍ଥରେ ନୁହେଁ, ସାଧାରଣ ଜନତା, ଖଟିକିଆ, ଦିନ ମଜୁରିଆ, ଚାଷୀ ଆପଣ ମାନଙ୍କ ପାଇଁ, ଯୋଉମାନେ ଦରମା ଦି ପଇସା ଇନକମ କଲେ ମାସ ଶେଷରେ ଘର ଚଳେଇବେ। ଯାହା ରୋଜଗାର 20,000 ଟଙ୍କା, 15,000 ଟଙ୍କା, ସିଏ 5,000 ଟଙ୍କା ଏକ୍ସଟ୍ରା ଫି ଡିପୋଜିଟ କରିବ କେମିତି? ଆଗରୁ ଯେତେବେଳେ ଇଲେକ୍ଟ୍ରିକ ବିଲ୍ ଆସୁଥିଲା ଟଙ୍କାଟେ, ଆଜି ଯେତେବେଳେ ସ୍ମାର୍ଟ ମିଟର ଟଙ୍କିଏ 20 ପଇସା ଆସୁଛି, 20-30 ପଇସା ଅଧିକା ଆସୁଛି। ମାସ ସାରା ଇଲେକ୍ଟ୍ରିକ ବିଲ୍ ପ୍ରାୟତଃ 30-40% ବଢି ଯାଇଛି। ଆଉ ପୂର୍ବ ବର୍ଷ ଯେତେବେଳେ 13 ମାସ ହିସାବରେ ଏମାନେ ଏକ୍ସଟ୍ରା ଡିପୋଜିଟ ଫି ମାଗିଥିଲେ, ସେତେବେଳେ ମାନ୍ୟବର କୋର୍ଟ ତାଙ୍କୁ ତାଗିଦ କରିଥିଲେ। ସେ ପଇସା ବି ସୁଧ ଆକାରରେ ବର୍ତ୍ତମାନ ସୁଦ୍ଧା ଫେରେଇ ନାହାନ୍ତି। ସିଓ କହୁଛନ୍ତି ପଇସା ଆମେ କଲେକ୍ସନ କରିବୁ, ତାର ସୁଧ ଆଡଜଷ୍ଟ କରିବୁ। ପଇସା ନଉଛ କାହିଁକି? ତମେ ସୁଧ ଦବ କାହିଁକି? ଏତେ ପଇନ୍ତରା ରାଉଣ୍ଡ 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 ଜିଲାପି ଭଳିଆ ଘୁମଉଛ କାହିଁକି? ଏଇଟା କୋଉଠି ନା କୋଉଠି ସରକାରଙ୍କ ପକେଟକୁ ଯାଉଛି, ଭାରତୀୟ ଜନତା ପାର୍ଟିର ପକେଟକୁ ଯାଉଛି ଏବଂ ଟାଟା ପାୱାର ସରକାର ଟାଟା ପାୱାର ଏଜେଣ୍ଟ ହେଇକି କଲେକ୍ସନ।